ମହୁମାଛି, ମହୁମାଛି ଏଇ ଉପରେ ଉପରେ।
କିନ୍ତୁ ଦିଲ୍ଲୀର ସିବିଆଇ ତାକୁ ଧରିଲା ଆଉ ତାକୁ ନୋଟିସ୍ କରାଗଲା। ତ ଇଏ ଚୋରଙ୍କୁ ଧରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଷ୍ଟାର୍ଟିଂ ହେଇନି, ଏକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ଚାହୁଁଛୁ ବିଷ୍ଣୁ 12 ତାରିଖ ନୋଟିସ୍ ହେଲାଣି, ବର୍ତ୍ତମାନ ମଧ୍ୟ ଘରେ ଲୁଚୁଛନ୍ତି। ତାଙ୍କୁ ଘରୁ ନେଇ ବିଏମ୍ ସିବିଆଇ ଅଫିସରେ ହାଜର କରିବା ଯୁବ କଂଗ୍ରେସ ଦାୟିତ୍ୱ। ସେଇପାଇଁ ଏଠି ଏମାନଙ୍କୁ ପ୍ରଥମେ ଆଗରୁ ନର୍ମାଲ କୁହାଗଲା, ଶୁଣିଲେନି। ତାଙ୍କୁ ଅଣ୍ଡା ଦରକାର, ଅଣ୍ଡାର ସ୍ୱାଗତ କରାଯିବ। ଆଗରୁ ଗଣମାଧ୍ୟମରେ ଆମେ କହିଥିଲୁ, ଯେଉଁମାନେ ଦୁର୍ନୀତି କରି ତାଙ୍କୁ ଅଣ୍ଡାର ସ୍ୱାଗତ କରାଯିବ, ଅଣ୍ଡାର ସ୍ୱାଗତ କରାଯାଉଛି। ଏମାନେ ଦୁର୍ନୀତିରେ ଯୋଉ ଦୁର୍ନୀତିର ଯୋଉ ଚେର ଏଙ୍କର ପୁରା ତଳ ପର୍ଯ୍ୟନ୍ତ ବ୍ୟାପିଛି। ଇଏ ବିଷ୍ଣୁ ସେଠି ଏକା ନୁହନ୍ତି, ଆହୁରି ଗୁଡ଼ାଏ ଆଇଏଏସ୍ ଭିତରେ ଅଛନ୍ତି। ସବୁ ଧରା ପଡ଼ିବା ଦରକାର। ସବୁ ଧରା ପଡ଼ି ଯୋଉ ଅଫିସର ରାଜ ଚାଲିଛି, ତା ପ୍ରମାଣ ଦେଖାଗଲା ଏଠି।
ଯିଏ ଓଡ଼ିଆ ଅସ୍ମିତା କହି ଆସୁ ଆସୁ କେବଳ ବ୍ଲାକ୍ ଲିଷ୍ଟେଡ କଳା କମ୍ପାନୀ ଭୁକ୍ତ କମ୍ପାନୀ ମାନଙ୍କୁ କାମ ଦଉଛନ୍ତି।
ଭାଇ, ଟିକେ ଦେଖେଇ ଦିଅ ସମସ୍ତେ।
10 ଲକ୍ଷ ଟଙ୍କା ନାହିଁ, 300 କୋଟି ଟଙ୍କାର ଏଇଟା ହଉଛି ଗରିବ ଆଦିବାସୀ ମାନଙ୍କ ପଇସା, ଏଇଟା ହଉଛି ଗରିବ ମଜୁରିଆଙ୍କ ପଇସା, ଏଇଟା ସାଧାରଣ ଲୋକଙ୍କ ପଇସା। ସରକାର ଅଫିସର ତାଙ୍କ ନାଁରେ ଏତଲା ଦିଆଯାଉ, ତାକୁ ଯଥାଶୀଘ୍ର ଥାନାରେ ଜେଲରେ ଭର୍ତ୍ତି କରାଯାଉ, ନଚେତ୍ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ରାସ୍ତାରେ ବିଷ୍ଣୁ ଚାଲିପାରିବ। ମୋହନ ମାଝୀ କେବଳ କରପସନକୁ ପ୍ରଶ୍ରୟ ଦେଇଛନ୍ତି, ଡବଲ ଇଞ୍ଜିନ ନାଁରେ ଲୋକଙ୍କୁ ଠକିଛନ୍ତି, ଗରିବ ଆଦିବାସୀ ମାନଙ୍କୁ ଠକିଛନ୍ତି, ସମ୍ପ୍ରଦାୟ ଓଡ଼ିଶା ଲୋକଙ୍କୁ ଠକିଛନ୍ତି। ଯଥାଶୀଘ୍ର ତଦନ୍ତ କରନ୍ତୁ, ତାହେଲେ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି।
ଆଜି ହାଜର ହେବା କଥା, ବର୍ତ୍ତମାନ ସୁଦ୍ଧା ସିବିଆଇ ହାଜର ହେଇନାହାନ୍ତି ଆଇଏଏସ୍ ଅଫିସର।
ବିଜେଡି ସରକାର ବି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଏମିତି ଘୋଡ଼େଇ ରଖୁଥିଲା। ଏଇ ସରକାର ବି କିଛି କମ୍ ନୁହେଁ। ତାଙ୍କ ଅଧିକାରୀମାନଙ୍କୁ, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଏମିତି ଘୋଡ଼େଇ ରଖୁଛି। ତାଙ୍କ ନାଁରେ ତ ବିଭିନ୍ନ କରପସନ କେସ୍ ଆଗରୁ ବି ଅଛି। ଆଉ ଏବେ ସିବିଆଇ ପଟୁ ଆସିଛି ତାଙ୍କୁ ଯେଉଁ ସମନ, ସେ ଯାଇନାହାନ୍ତି ନା କ'ଣ କହୁଛନ୍ତି ଆପଣ?
ହାଜର ହେଇନାହାନ୍ତି।
ହାଜିର ହେଇନାହାନ୍ତି। ତ ସେଇଥିପାଇଁ ଆମେ ଯୁବ କଂଗ୍ରେସ ଚେଷ୍ଟା କରୁଛି ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶା ଜାଣୁ ଏ କୋଉ ଭଳି ସରକାର ଘୋଡ଼େଇ ରଖୁଛି ତାଙ୍କ ଅଧିକାରୀମାନଙ୍କୁ, ଯେଉଁମାନେ ଦୁର୍ନୀତି କରୁଛନ୍ତି।